ଗ୍ରୀଷ୍ମ ଯାଇ ବର୍ଷା ଋତୁ ଆସିବାକୁ ଗଲାଣି, ହେଲେ ଆଜି ବି ବୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ହାହାକାର ଦେଖାଦେଇଛି ରାୟଗଡ଼ା ଜିଲ୍ଲାରେ। ଯାହାର ପ୍ରତିବାଦ ସ୍ୱରୂପ କଲ୍ୟାଣସିଂହପୁର ରାୟଗଡ଼ା ମୁଖ୍ୟ ରାଜ୍ୟ ସଡ଼କ ପଥରେ ଗରା ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କରି ଗାଁକୁ ପାନୀୟ ଜଳ ଯୋଗାଇବାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ରାୟଗଡ଼ା ସଦର ବ୍ଲକ କର୍ଲାକଣା ଗ୍ରାମ ପଞ୍ଚାୟତର ଅଙ୍ଗୁରୁ ଗ୍ରାମବାସୀ। ଘଟଣାସ୍ଥଳରେ ବିଡିଓ ଲକ୍ଷ୍ମୀନାରାୟଣ ସାବତ, ଚାନ୍ଦିଲି ଥାନା ପୋଲିସ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲକ, ସରପଞ୍ଚ ନୀଳାମ୍ବର ବେଡ଼ିକା ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ତେବେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପଟରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଅଙ୍ଗୁରୁ ଗ୍ରାମରେ 110 ପରିବାର ବସବାସ କରୁଥିବା ବେଳେ ଏଠାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ବ୍ଲକ ପ୍ରଶାସନ ପକ୍ଷରୁ ଅଙ୍ଗୁରୁ ଗ୍ରାମରେ ଦୁଇଟି ନଳକୂପ ଯୋଗାଇ ଦିଆଯାଇଥିବା ବେଳେ ସ୍ୱଜଳ ଧାରା ପ୍ରକଳ୍ପ କାର୍ଯ୍ୟ କରୁଅଛି। ତେବେ ଗତ ସପ୍ତାହ ଧରି ଦୁଇଟି ଯାକ ନଳକୂପ ସହ ସ୍ୱଜଳ ଧାରା ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ଗାଦାବଗୁଡ଼ା ଗାଁକୁ ଯାଇ ଟାଣ ଖରାରେ ମହିଳାମାନଙ୍କୁ ପାଣି ଆଣିବାକୁ ପଡୁଛି। ରାସ୍ତାରେ ଚାଲି ଚାଲି ପାଣି ଆଣିବା ଯିବାବେଳେ ସଡ଼କ ଦୁର୍ଘଟଣାର ଭୟ ମନରେ ସଞ୍ଚରିତ ହେଉଛି, ଯାହାକୁ ନେଇ ଅଙ୍ଗୁରୁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଅଚଳ ନଳକୂପକୁ ମରାମତି ତଥା ସ୍ଥାୟୀ ବ୍ୟବସ୍ଥା ପାଇଁ ନିବେଦନ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବାରୁ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ତେବେ ଗାଁର ପାଣି ସମସ୍ୟାକୁ ନେଇ ସରପଞ୍ଚ କୌଣସି ଅଭିଯୋଗ କରିନଥିବା ବେଳେ ଗତକାଲି ଗାଁ ଲୋକେ ଅଭିଯୋଗ କରିବା ପରେ ଆଜି ନଳକୂପ ମରାମତି ଟିମ୍ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ବିଡିଓ କହିବା ସହ ଗାଁ ଲୋକେ ରାସ୍ତା ଅବରୋଧ କରିବା ଭଳି ଘଟଣା ପାଇଁ ସରପଞ୍ଚ ହିଁ ଦାୟୀ ପ୍ରକାଶ କରିଛନ୍ତି ବିଡିଓ।
ଆଚ୍ଛା, କହିବେ ଆଜି କାହିଁକି ଆପଣମାନେ ରାସ୍ତାରେ?
ଆଜ୍ଞା, ଆମ ଗାଁରେ ବର୍ଷେ ବର୍ଷେ ଧରି ପାଣି ଅସୁବିଧା ହେଉଛି। ଯେହେତୁ ରାସ୍ତାରେ ବସି ତାବଲା, ହାଣ୍ଡି, ଡେକ୍ଚି, ବୋତଲ ଧରିକି ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରୁ। ସେଇଟା ବି ଖରାପ ହେଇଯାଇଛି ଆଜ୍ଞା। ଖରାପ ହେଇଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦୁଇଟା ଟ୍ୟୁବୱେଲ୍ ଅଛି, ଦୁଇଟା ଟ୍ୟୁବୱେଲ୍ ବି ଖରାପ ହେଇଯାଉଛି। ବେଶୀ ସମୟ ପାଣି ୟୁଜ୍ କରିବୁ ବୋଲେ ସେଇଟା ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି।
ଅଙ୍ଗୁର ଗାଁରେ ଆମର ତିନୋଟି ଟ୍ୟୁବୱେଲ୍ ଅଛି। ଗୋଟିଏ ଟ୍ୟୁବୱେଲ୍ ସେଥିରୁ ଖରାପ ହେଲା। ଗତକାଲି ରାତିରେ ଆମକୁ ସେମାନେ ଜଣେଇଲେ। ଆଜି ଆମର ଟ୍ୟୁବୱେଲ୍ ରିପେୟାରିଂ ଟିମ୍ ଆସି ଗାଁରେ ହାଜର। ଟ୍ୟୁବୱେଲ୍ ରିପେୟାର ଅଲରେଡ଼ି ଚାଲିଛି। ଏଇଟା ବି ମେଗା ୱାଟର ସପ୍ଲାଇରେ ଏଇ ଗାଁଟା କଭର ହେଉଛି। ଆମର ଓଭରହେଡ଼ ଟ୍ୟାଙ୍କ ବି କାମ ଚାଲିଛି, ଅଧା ଅଧି କାମ ସରିଗଲାଣି। ଏବେ ଦୁଇଟା ଟ୍ୟୁବୱେଲ୍ କାମ କରୁଛି। ସେ ଗାଁରେ ପାଣିର ସେମିତି ସିରିୟସ୍ ପ୍ରୋବ୍ଲେମ୍ ନାହିଁ ଯେ ଏମାନେ ରାସ୍ତା ରୋକ କଲେ। ରାସ୍ତା ରୋକ କରିବା ଦ୍ୱାରା କେତେ ଅସୁବିଧା ସେମାନେ ବୁଝୁନାହାନ୍ତି। କିଏ ଯଦି ପେସେଣ୍ଟ ଥିବ, ଏଇଟା ମେନ୍ ରୋଡ଼ଟା, ବିଷମ କଟକ ରାୟଗଡ଼ାର ମେନ୍ ରୋଡ଼, ରାସ୍ତା ରୋକ କରିବାଟା ନିୟମ ବିରୁଦ୍ଧ। ଏଇଟା ନିୟମ ବିରୁଦ୍ଧ କାମ ସେମାନେ କରୁଛନ୍ତି। ମୁଁ ବୁଝେଇବାକୁ ଆସିଛି, ବୁଝେଇକି ଆମେ ରାସ୍ତା ବର୍ତ୍ତମାନ କ୍ଲିୟର
ସାର୍, ଯାହା ଗ୍ରାମବାସୀ କହିବା କଥା, ଏକ ବର୍ଷ ହେଲାଣି ପାଣି ସମସ୍ୟା ଗାଁରେ ଅଛି।
ନାଇଁ।
7 ଦିନ ହେଲାଣି ବିଲକୁଲ ସେମାନେ ପାଣି ପାଉନାହାନ୍ତି।
ଆଜ୍ଞା, ସରପଞ୍ଚ ସେଇ ଗାଁର କାରଲାକଣା ପଞ୍ଚାୟତର ସରପଞ୍ଚ। ସରପଞ୍ଚ ମୋ ନୋଟିସକୁ କେବେ ଆଣିନାହାନ୍ତି, ମୋତେ କେବେ କହିନାହାନ୍ତି। ସରପଞ୍ଚର ପ୍ରାଇମେରୀ ଡ୍ୟୁଟି ହେଲା ପାଣି ସପ୍ଲାଏ କରିବା ତାଙ୍କର ଗାଁକୁ। ସେ ଯଦି କରିବେନି, ଏଇଟା ଏତେ ଦୂର ଯଦି ଯିବ, ସରପଞ୍ଚ ସେଥିପାଇଁ ସମାଧାନ କରିବା କଥା।
ଗାଁ ଲୋକ ତ କହୁଛନ୍ତି ସରପଞ୍ଚ ଶୁଣୁନାହାନ୍ତି। ପାଣି ଯୋଉ ଦିଟା ବୋର ଅଛି, ସେଥିରୁ ଲୁହା ପାଣି ବାହାରୁଛି।
ସରପଞ୍ଚର କାମ ଏଇଟା, ସରପଞ୍ଚ ନ ଶୁଣିଲେ କେମିତି ହେବ?
ଗ୍ରାମବାସୀଙ୍କ ଅଭିଯୋଗ ସାର୍।
ମୁଁ ଆସିଛି ସରପଞ୍ଚ ସହିତ। ସରପଞ୍ଚ ବର୍ତ୍ତମାନ ନାହାନ୍ତି। ସରପଞ୍ଚ ମୁଁ ଡକେଇ କଥାବାର୍ତ୍ତା ହେବି। ସରପଞ୍ଚ ଏଥିପାଇଁ ଦାୟୀ ରହିବେ। ସରପଞ୍ଚ ଯଦି ଗାଁର ଯଦି ପଞ୍ଚାୟତର ସମସ୍ୟା ବୁଝିବେନି, ଆଉ କିଏ ବୁଝିବ କିଏ?
ଜିଲ୍ଲା ପରିଷଦ ଗାଁ ବି ସେଇଟା ସାର୍, ଗାଁ ମଝିରେ ଜିଲ୍ଲା ପରିଷଦ ଘର।
ତ ସରପଞ୍ଚ ପ୍ରଥମ କଥା ବୁଝିବା କଥା, ତାପରେ ଜିଲ୍ଲା ପରିଷଦ ବୁଝିବା କଥା, ତାପରେ ବିଡ଼ିଓ କଥା ଆସିବା କଥା। ତ ଏଇଟା ଏମାନେ ଯଦି ନ ବୁଝିବେ, ଆଉ ବୁଝିବ କିଏ?
ପ୍ରଶାସନର ଅବହେଳା।
ପ୍ରଶାସନ ନାହିଁ, ସରପଞ୍ଚ ପ୍ରଥମେ ଦାୟୀ ରହିବେ। ମୋତେ ପଚାରିଲେ ମୁଁ କହିବି, ପ୍ରଶାସନ ନାହିଁ, ସରପଞ୍ଚ ପ୍ରଥମେ ଦାୟୀ ରହିବେ। ଏ ମିନିମମ୍ ଜିନିଷଟା ସିଏ ଲୋକଙ୍କୁ ଯୋଗାଇ ପାରିଲେ ନାହିଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।